ଆଜି ହେଉଛି ଇଂରାଜୀ ନବବର୍ଷ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ପୁଅ ଶୋଇଥିଲା, ମୁଁ ତାକୁ ଯାଇ କହିଲି, "ବାପା ନା, ହାପି ନ୍ୟୁ ଇୟର୍।" ସେ ସକାଳୁ ହେଇଗଲାଣି ବୋଲି ଜାଣିନଥିଲା। ମୁଁ ସକାଳରେ ସବୁ କାମ ସାରି ଟିକେ ଠାକୁର ପୂଜା ଭଲସେ କରିଦେଇ ସାରିଲା ପରେ କାଲି ଆସିଥିବା ଜଲେବି ଖାଇ ଦେଇଥିଲି। ତାପରେ ଟିକେ ଛାତ ଉପରକୁ ଯାଇଥିଲି। ଛାତ ଉପରେ ପୁଅ ଖେଳୁଥିଲା ଆଉ ବାପା ବି ସେଠି ବସିଥିଲେ। ମୁଁ ଯାଇକି ଟିକେ ଖରା ଖାଇଲି। ଖରା ଖାଇସାରିଲା ପରେ ପୁଅ ଟିକେ ଶୋଇ ପଡ଼ିଥିଲା। ତାପରେ ମୁଁ ଯାଇକି ଟିକେ ମେହେନ୍ଦି ବନେଇବି ବୋଲି ବାହାରିଲି। ବହୁତ ଦିନ ହେଲା ମେହେନ୍ଦି ଆଣିକି ରଖିଥିଲି ଆଉ ମେହେନ୍ଦି ପଚେଇ ନଥିଲି। ଆଉ ମେହେନ୍ଦିକୁ ଭଲସେ ବନେଇ ସାରିଲା ପରେ ମୁଁ ଭାବିଲି, ନେଲ୍ ପଲିସ୍ ତ ଲଗେଇ ନାହିଁ, ଯାଉଛି ନେଲ୍ ପଲିସ୍ ଟିକେ ଲଗେଇଦେବି। ନେଲ୍ ପଲିସ୍ ଲଗେଇଲା ପରେ ସେ ମେହେନ୍ଦିଟା ଆହୁରି ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଭଲ ଦେଖାଯାଉଛି। ମୁଁ ଉପର ପାର୍ଟଟା ଖାଲି ମେହେନ୍ଦି କରିଛି, ଭିତରେ କରିନାହିଁ। କାହିଁକି କେଜାଣି ମୋତେ ଭଲ ଲାଗିଲାନି। ମୁଁ କହିଲି ଟାଇମ୍ ହେବନି କରିବାକୁ। ତାପରେ ବଡ଼ କହିଲେ, "ଚାଲ, ଆମ ଘର ଛାତ ଉପରେ କେମିତି କ'ଣ ମୁଁ ଗଛ ଲଗେଇଛି ଦେଖିବୁ।" ଆଉ ମୁଁ ତାଙ୍କ ଗଛ ସବୁ ଦେଖିବାକୁ ଆସିଗଲି। ବହୁତ ସାରା ଫୁଲ ଗଛ ଲଗେଇଥିଲେ, ପନିପରିବା ଲଗେଇଥିଲେ ଆଉ ଦେଖିକି ବହୁତ ଖୁସି ଲାଗୁଥିଲା। ମାନେ କେତେ ସୁନ୍ଦର ସବୁ ବଡ଼ ଆସି ତାଲା ଉପରେ ଆସି ଲଗାଉଛନ୍ତି। ତାଙ୍କ ଦିତାଲା ଉପରୁ ସବୁ ଦେଖନ୍ତୁ, ଆମ ଟ୍ରେନ୍ ଲାଇନ୍ ସବୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଠି ଭୋଜି ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କ'ଣ ଭୋଜି ହେଇଛି, ସେଥିପାଇଁ ସବସ୍କ୍ରାଇବ୍ ପ୍ଲିଜ୍।